ଗ୍ୟାରେଜ ମେକାନିକରୁ ଗ୍ୟାଙ୍ଗଷ୍ଟାର। ପ୍ରଥମେ ଗାଡ଼ି ଚୋରି କରିବା ପରେ ଲୁଟ୍ ଓ ଡକାୟତି କରୁଥିବା ଏକ ନୂଆ ଅପରାଧୀ ଗ୍ୟାଙ୍ଗକୁ ବାନ୍ଧିଛି ପୋଲିସ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ ହାତରେ ଲାଗିଛି ଏହି ଡକାୟତି ଗ୍ୟାଙ୍ଗ। ଗତ କିଛି ମାସ ହେଲା ଏମାନେ ଆତଙ୍କ ଖେଳାଉଥିଲେ। ଗାଡ଼ି, ମୋବାଇଲ, ଅଳଙ୍କାର ଆଦି ଚୋରି କରିବା ସହ ପୋଲିସ ଆଖିରେ ଧୂଳି ଦେଇ ଏମାନେ ଘରେ ପଶି ଲୁଟ୍ ଏବଂ ଡକାୟତ କରିବାକୁ ପଛାଉନଥିଲେ। ଏହି ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଗୋଟିଏ ବୁଲେଟ୍, 5ଟି ମୋଟରସାଇକେଲ, 17ଟି ମୋବାଇଲ ଫୋନ୍, 38 ଗ୍ରାମର 2ଟି ସୁନା ଚେନ୍ ଓ ଗୋଟିଏ ସୁନା ମୁଦି, 55 ଗ୍ରାମର ରୂପା, ନଗଦ 3332 ଟଙ୍କା ଜବତ କରିଛି ପୋଲିସ। ଗୋଟିଏ ଖେଳନା ପିସ୍ତଲ ସହ ଗୋଟିଏ ଅସଲି ପିସ୍ତଲ ମଧ୍ୟ ଜବତ ହୋଇଛି। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ତେବେ ସମସ୍ତଙ୍କ ବୟସ 19 ବର୍ଷ କିମ୍ବା ତାଠାରୁ କମ୍ ରହିଛି। ଅଳ୍ପ ବୟସରେ ଏହି ପିଲାଙ୍କ ହାତରେ କିଏ ଧରାଇଥିଲା ବନ୍ଧୁକ, ତାହାକୁ ନେଇ ଉଠିଛି ଗୋଟିଏ ବଡ଼ ପ୍ରଶ୍ନ। ଗିରଫ ଅଭିଯୁକ୍ତମାନଙ୍କୁ ଘର ବଡ଼ ବଜାର ଅଞ୍ଚଳରେ ହୋଇଥିବା ବେଳେ ଜଣେ ନିମଖଣ୍ଡି ଥାନା ଅଞ୍ଚଳର। ଏମାନେ ଗତ 3 ମାସ ଭିତରେ ବ୍ରହ୍ମପୁର, ଗଞ୍ଜାମ ପୋଲିସ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିଲେ। ଏମାନଙ୍କ ନାଁରେ ରହିଛି ଥାନାରେ ବିଭିନ୍ନ ଡକାୟତି, ଲୁଟ୍ର ଅଭିଯୋଗ।
ମାନେ ଗତ 2 ମାସ ହେଲା କିଛି କିଛି ବାଇକ୍ ଚୋରି କରୁଛନ୍ତି। ପ୍ରଥମେ ଯୋଉ 5ଟା ବାଇକ୍ ସିଜ୍ ହେଇଛି, ସେ ସବୁ ଚୋରି ବାଇକ୍, ବିଭିନ୍ନ ଥାନାରେ ସେ ରିଲେଟେଡରେ କେସ୍ ହେଇଛି। ତାପରେ ସେ ବାଇକ୍ ଚୋରିରୁ ସେମାନେ ନେକ୍ସଟ ଷ୍ଟେଜ ଆଡଭାନ୍ସ ହେଇକି ତାପରେ ସେମାନେ ରବରି କରିବାକୁ ଷ୍ଟାର୍ଟ ହେଲେ। ସେମାନେ ଗୋଟେ ଟୟ ଗନ୍, ଯୋଉଟାକି ବନ୍ଧୁକ ଭଳିଆ ଖେଳନା, ଆଉ ଗୋଟେ ରିଏଲ ବନ୍ଧୁକ, ଏସବୁ ସେମାନେ ୟୁଜ କରୁଛନ୍ତି। ଆଉ ସୁନା ମଧ୍ୟ ଚୋରି କରୁଛନ୍ତି, ଆଉ ମୋବାଇଲ ମଧ୍ୟ ସ୍ନାଚ୍ କରିକି ନେଇଛନ୍ତି, ଆଉ ଟଙ୍କା ବି, ପଇସା କ୍ୟାଶ ମଧ୍ୟ ଚୋରି କରିଥିଲେ। ସେ ସବୁ ପ୍ରପର୍ଟି କମ୍ପ୍ଲିଟ 14ଟା କେସରେ ସବୁ ସିଜ୍ ହେଇଛି।